ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ପାଲଙ୍ଗ ଶାଗର ଗୁଟେ ରେସିପି। ଦେଖୁନ୍, ମୁଇଁ ଏଠାନେ ଗୁଟେ ଟମାଟର, 1 ଇଞ୍ଚ ଅଦାକେ କାଟିକରି ନେଇଛେ, ଦୁଇଟା କଞ୍ଚା ମିର୍ଚା, 5ଟାରୁ 6ଟା ଲେସୁନ୍ ଆଉ 5ଟାରୁ 6ଟା ମୁଇଁ କାଜୁ ନେଇଛେ। ତାରପରେ ଆମେ ଯେନ୍ ପାଲଙ୍ଗ ଶାଗକେ କାଟିକି ରଖିଥିଲା, ସେଟାକେ ସିଝେଇ ଦେମା ଭଲସେ। ଏଇଟା ସିଝିଗଲା ପରେ ଆମେ ପେଷ୍ଟ ବନେଇଦେମା। ଦେଖୁନ୍, ଏଠାନେ ମୁଇଁ ଗୋଟେ ଟମାଟର ଆଉ କାଜୁ ଆଉ ଅଦାକେ ମିଶେଇ କରି ପେଷ୍ଟ ବନେଇଦେମି। ଏଠାନେ ଆମର କାଜୁ ପେଷ୍ଟ ବନିକି ରେଡ଼ି ହେଇଗଲାନ। ପାଲଙ୍ଗ ଶାଗ ବି ଆମର ଭଲସେ ସିଝିଗଲାନ। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ପାଲଙ୍ଗ ଶାଗକେ ପକେଇଦେମା। ସେଥିରେ ଦୁଇଟା କଞ୍ଚା ମିର୍ଚା ଆଉ ଲେସୁନକେ ପକେଇଦେମା ଆଉ ଭଲ କରି ଗ୍ରାଇଣ୍ଡ କରିଦେମା। ଦେଖୁନ୍, ଏଠାନେ ଆମର ପାଲକ ପେଷ୍ଟ ବି ରେଡ଼ି ହେଇଗଲାନ। ତାରପରେ ମୁଇଁ ଏଠାନେ ପନିରକେ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛେ, ଦେଖୁନ୍, ସ୍କୋୟାର ସେପ୍ରେ। ତାରପରେ ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ସୋରିଷ ତେଲ ଦେବେ 2 ଚାମଚ। 1 ଚାମଚ ଜିରା ପକାମା। ତାରପରେ ଆମେ ଯେନ୍ ପେଷ୍ଟ ବନେଇକି ରଖିଥିଲା କାଜୁର, ସେଟାକେ ପକେଇଦେମା ଆଉ ଭଲ କରି ଟିକେ ଘାଣ୍ଟି ଦେମା। ଏଥିରେ ଆମେ 1 ଚାମଚ ହଳଦୀ ପାଉଡ଼ର ପକାମା, ଚାମଚ ଲାଲ ମିର୍ଚ ପାଉଡ଼ର ପକାମା। ଇ ମସଲା ଭାଜି ହେଇ ସାରିଲା ପରେ ଆମେ ଯେନ୍ ପାଲକର ପେଷ୍ଟ ବନେଇଥିଲା, ସେଟାକେ ପକେଇଦେମା। ଆଉ ଏଟାକେ ବି ଆମେ ଭଲ କରି ମିଶେଇଦେମା। ଦେଖୁନ୍, ମିଶିଗଲା ପରେ ଦେଖୁନ୍ କେନ୍ତା ଶାଗୁଆ ଶାଗୁଆ ଦିଶୁଛି ଯେ। ଇନ ଆମର ମସଲା ଭାଜି ହେଇଗଲା ପରେ ଆମେ ନୁନ୍ ପକେଇଦେମା ସ୍ୱାଦ ଅନୁସାର। ତାରପରେ ଆମେ ଯେନ୍ ପନିରକେ କାଟିକି ରଖିଥିଲା, ସେଟାକେ ପକେଇଦେମା। ଦେଖୁନ୍, ଏଠାନେ ପନିର ପାଲକ ସାଙ୍ଗେ ମିଶିଲା ପରେ କେତେ ସୁନ୍ଦର କଲର୍ ଆସିଛି ଯେ। ଏଟାକେ ଭଲ କରି ମିଶେଇକରି ଘାଣ୍ଟି ଦେମା ଟିକେ। ପାଲକ ପନିର ରେସିପି ଏଠାନେ ବନିକରି ରେଡ଼ି ହେଇଗଲାନ। ଇଟାକେ ଆପଣ ଗରମା ଗରମ ଭାତ ସାଙ୍ଗେ କି ରୁଟି ସାଙ୍ଗେ ଖାଇପାରିବେ। ଯଦି ମୋର୍ ରେସିପି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।